ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଗତକାଲି ପୁରୀ 8 ନମ୍ବର ୱାର୍ଡରେ ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଅଡ଼ଙ୍ଗ ତିଆଡ଼ି ଜାଗାଠାରୁ ବାହାରି ତିଆଡ଼ି ସାହି, ମାଳିକ ସାହି, ବାରାହୀ ଲେନ୍, ଗୁଡ଼ିଆ ସାହି, ଗୌଡ଼ବାଡ଼ ସାହିରେ ପହଞ୍ଚିଥିଲା। ଏଥିରେ ସୁନୀଲ ମହାନ୍ତି, କୃଷ୍ଣଚନ୍ଦ୍ର ପଣ୍ଡା, ଭକ୍ତଚରଣ ଦାସ, ଶାନ୍ତିଲତା ପ୍ରଧାନ, ପ୍ରୀତମ ଜଗଦେବ, ରାଧାରମଣ ସ୍ୱାଇଁ, ଭଗବାନ ପଡ଼ିହାରୀ, ଷ୍ଟାଲିନ ପରିଜା, ବିନୋଦିନୀ ଦାସ, ସବ୍ୟସାଚୀ ମହାପାତ୍ରଙ୍କ ସହିତ ସାହିର ବାସିନ୍ଦା ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଏହି ପଦଯାତ୍ରାରେ ପର୍ଯ୍ୟବେକ୍ଷକ ରୂପେ ବିପିନ ପତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ନାରାୟଣ ପଟ୍ଟନାୟକ, ପୁରୀ ପୌରସଭାର ପୂର୍ବତନ ପାରିଷଦ ସଦସ୍ୟ। ଆମ ରାଜ୍ୟ ସରକାରଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ସବୁ ହେଇଛି, ଏ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା ଏହାର ମୂଳ ଲକ୍ଷ୍ୟ ଥିଲା ଜନସମ୍ପର୍କ ପଦଯାତ୍ରା। ଆଉ କେତେବେଳେ ଆମେ ଯେଉଁ ରାସ୍ତାଘାଟ, ଯେଉଁ ଆମ ସାହି ୱାର୍ଡ଼ ଯେଉଁ ପରିଭ୍ରମଣ କଲୁ, ଆମେ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଲୁ। ଲୋକଙ୍କର ଯାହା ଦାବି ବି ରହିଲା, ତାହା ମଧ୍ୟ ଆମେ ପ୍ରତିଶ୍ରୁତି ପୂରଣ କରିବୁ। ତେଣୁ ଏଇ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ଜନହିତ କାର୍ଯ୍ୟ ତା ଲୋକ ପାଖରେ ଆମେ ପହଞ୍ଚେଇବା।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।